ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆଜି ଫେରିବାକୁ ଯାଉଛନ୍ତି ଏବଂ ସେଠାରୁ ଇନଭେଷ୍ଟର ସମିଟ୍ରେ ସାମିଲ ହେବା ପରେ ହାଇଦ୍ରାବାଦରେ ଯେଉଁ ଇନଭେଷ୍ଟରମାନଙ୍କର ସହିତ ସାକ୍ଷାତ କରିଥିଲେ, ସେଠାରୁ ଏକ ବଡ଼ ଧରଣର ନିବେଶ ମଧ୍ୟ ଓଡ଼ିଶାକୁ ଆସୁଛି ଏବଂ ଏ ସମିଟ୍ରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ହାଇଦ୍ରାବାଦରେ ବଡ଼ ଇନଭେଷ୍ଟର ସମିଟ୍ କରାଯାଇଥିଲା, ଯେଉଁଥିରେ ଓଡ଼ିଶାକୁ ବ୍ୟାପକ ମାତ୍ରାରେ କେମିତି ଇନଭେଷ୍ଟମେଣ୍ଟ ଆସିପାରିବ ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥିଲା। ଆପଣ ଏୟାରପୋର୍ଟ ନିକଟରୁ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ। ସମସ୍ତେ ଫୁଲ ମାଳଠାରୁ ଆରମ୍ଭ କରି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଯେହେତୁ ଇନଭେଷ୍ଟର ମିଟ୍ ଖୁବ୍ ସଫଳତା ରହିଥିଲା, ସଫଳତାର ସହିତ ବ୍ୟାପକ ମାତ୍ରାରେ ଇନଭେଷ୍ଟମେଣ୍ଟ ମଧ୍ୟ ରାଜ୍ୟକୁ ଆସିଛି ଏବଂ ପାଖାପାଖି 50,000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ଏହି ସମୟରେ ସୃଷ୍ଟି କରିବା ପାଇଁ ଇନଭେଷ୍ଟର ମାଧ୍ୟମରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ଏକ ବଡ଼ ପ୍ରସ୍ତୁତି ଆମେ କହିପାରିବା, ଯେଉଁଭଳି ଭାବରେ ଆଗକୁ ଇନଭେଷ୍ଟମେଣ୍ଟ ବା ଇନଭେଷ୍ଟର ମାନେ ଏହି ଇନଭେଷ୍ଟର ସମିଟ୍ ମାଧ୍ୟମରେ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସିଧାସଳଖ ସାକ୍ଷାତ ମଧ୍ୟ କରିଥିଲେ, ଆଲୋଚନା ମଧ୍ୟ କରିଥିଲେ। ତେଣୁ ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ହାଇଦ୍ରାବାଦରୁ ଫେରିବା ପାଇଁ। ଗୋଟିଏ ପଟେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଏହି ଇନଭେଷ୍ଟର ସମିଟ୍ ସମୟରେ ବ୍ୟାପକ ମାତ୍ରାରେ ନିବେଶର ସୁଯୋଗ ମଧ୍ୟ ଓଡ଼ିଶାକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା ସରକାରଙ୍କ ତରଫରୁ। ଏହା ସହିତ ଯେଉଁଭଳି ଭାବରେ ଅଧିକରୁ ଅଧିକ ନିବେଶକମାନେ ଓଡ଼ିଶାରେ ଯେଉଁ ସବୁ ଭିତ୍ତିଭୂମି ରହିଛି, ଯେଉଁ ସବୁ ଭିତ୍ତିଭୂମିର ଉପଯୋଗ କରି କେଉଁଭଳି ଭାବରେ ଅଧିକରୁ ଅଧିକ ଇନଭେଷ୍ଟର୍ସମାନଙ୍କୁ ଆକୃଷ୍ଟ କରାଯାଇପାରିବ, ସରକାରଙ୍କର ସହଯୋଗ ମଧ୍ୟ ଅଧିକ ମାତ୍ରାରେ ରହିଛି। ସୁଲଭ ସମୟରେ ଏବଂ ଅଳ୍ପ ଉଚିତ ପରିମାଣର ଜମି କେମିତି ଇନଭେଷ୍ଟରମାନଙ୍କୁ ଯୋଗାଇ ଦିଆଯାଇପାରିବ, ଯାହା ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି ଇନଭେଷ୍ଟରମାନଙ୍କୁ, ତାହା ମଧ୍ୟ ସରକାର ଗୁରୁତ୍ୱ ଦେଇ ଯୋଗାଇ ଦେବା ଉପରେ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। ସିଧାସଳଖ ଏୟାରପୋର୍ଟ ନିକଟରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯେଉଁଠାରେ ସମସ୍ତେ ଅପେକ୍ଷାରତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ। ଇନଭେଷ୍ଟର ମିଟ୍ ସଫଳ ହୋଇଛି। 18 ଏବଂ 19 ତାରିଖରେ ହାଇଦ୍ରାବାଦରେ ଇନଭେଷ୍ଟର ସମିଟ୍ ହୋଇଥିଲା। ସମିଟ୍ରେ ନିବେଶ କ୍ଷେତ୍ରକୁ ଓଡ଼ିଶାକୁ ଏକ ବଡ଼ ସଫଳତା ମିଳିଛି। ଓଡ଼ିଶାରେ 67,000 କୋଟିର ନିବେଶ ମଧ୍ୟ ଆସିଛି ଏବଂ ଏହା ସହିତ 50,000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ଏହି 67,000 କୋଟିରୁ ଅଧିକ ନିବେଶ ଯଦି ଓଡ଼ିଶାରେ ନିବେଶକମାନେ କରୁଛନ୍ତି, 50,000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ରାଜ୍ୟରେ ସୃଷ୍ଟି ହୋଇପାରିବ। ବିଶେଷ କରିକି ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିବା ଇନଭେଷ୍ଟର ସମିଟ୍ରେ ବ୍ୟାପକ ମାତ୍ରାରେ ବିଶେଷ କରିକି IT, pharma ଏବଂ ଅନ୍ୟ ଔଦ୍ୟୋଗିକ କ୍ଷେତ୍ରଗୁଡ଼ିକରେ, ଟେକ୍ସଟାଇଲ୍ କ୍ଷେତ୍ର ହେଉ, IT ହେଉ, ଫାର୍ମା ହେଉ, ଏସବୁ କ୍ଷେତ୍ରଗୁଡ଼ିକରେ ଅଧିକ ମାତ୍ରାରେ ଇନଭେଷ୍ଟର୍ସ ମାନେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ମନ ବଳାଇଛନ୍ତି। 18 ଏବଂ 19 ତାରିଖରେ ଏହି ବଡ଼ ଧରଣର ଇନଭେଷ୍ଟର ସମିଟ୍ କରାଯାଇଥିଲା ହାଇଦ୍ରାବାଦରେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଉପସ୍ଥିତ ରହିଥିଲେ ଏବଂ ଏ ବୈଠକରେ ଇନଭେଷ୍ଟରମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଥିଲେ। ଏ ଆଲୋଚନା ସମୟରେ ଇନଭେଷ୍ଟର୍ସ ମାନେ କେମିତି ଓଡ଼ିଶାରେ ଅଧିକ ମାତ୍ରାରେ ନିବେଶ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି, ହାଇଦ୍ରାବାଦରୁ 18 ଏବଂ 19 ତାରିଖରେ ଯେଉଁ ଇନଭେଷ୍ଟର ସମିଟ୍ କରାଯାଇଥିଲା, ସେ ଇନଭେଷ୍ଟର ସମିଟ୍ର ସଫଳ ରୂପାୟନ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇନଭେଷ୍ଟର ସମିଟ୍ରେ ସଫଳ ଆୟୋଜନ ଏବଂ ଓଡ଼ିଶାକୁ ବ୍ୟାପକ ମାତ୍ରାରେ ନିଯୁକ୍ତି ଏବଂ ଇନଭେଷ୍ଟର ମାନଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି, ତାହା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ବଳିଷ୍ଠ ଯୋଗଦାନ ରହିଥିଲା। ଏଥିରେ ନିଜେ ଅଧ୍ୟକ୍ଷତା ରହିଥିଲା ମୁଖ୍ୟମନ୍ତ୍ରୀଙ୍କର। ଏବଂ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରୁ ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଦଳୀୟ ନେତା ଏବଂ ମନ୍ତ୍ରୀମାନେ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ଏବେ ଅପେକ୍ଷା ରହିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣରେ କ'ଣ କହୁଛନ୍ତି, କାରଣ ଇନଭେଷ୍ଟର ସମିଟ୍ ଆମେ କହିପାରିବା ସଫଳ ରହିଛି। ଏ ଇନଭେଷ୍ଟର ସମିଟ୍ରେ ପାଖାପାଖି 67,000 କୋଟି ଟଙ୍କାରୁ ଅଧିକ ଟଙ୍କାର ନିବେଶ ମଧ୍ୟ ଓଡ଼ିଶାକୁ ଆସିଛି। ଏତେ ବ୍ୟାପକ ମାତ୍ରାରେ ନିବେଶ ଯେତେବେଳେ ଓଡ଼ିଶାକୁ ଆସିବ, 50,000ରୁ ଅଧିକ ସଂଖ୍ୟାରେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, କାରଣ ଓଡ଼ିଶାକୁ ଗୋଟିଏ ନିବେଶକମାନଙ୍କର ପ୍ରଥମ ପସନ୍ଦ ବର୍ତ୍ତମାନ ହୋଇପାରିଛି। ଓଡ଼ିଶାରେ ଯେଉଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି, ଯେଉଁ ମାନବ ସମ୍ବଳ ରହିଛି, ତାକୁ ଇନଭେଷ୍ଟରମାନେ କେମିତି ଉପଯୋଗ କରିପାରିବେ, ରାଜ୍ୟ ସରକାରଙ୍କର ସହଯୋଗ ମଧ୍ୟ ଇନଭେଷ୍ଟରମାନଙ୍କ ସହିତ। IT sector ହେଉ, ଫାର୍ମା ସେକ୍ଟର ହେଉ, ଟେକ୍ସଟାଇଲ୍ ହେଉ, ଯେଉଁ ସବୁ କ୍ଷେତ୍ରଗୁଡ଼ିକରେ ଅଧିକ ମାତ୍ରାରେ ନିବେଶକମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ସେହି ସବୁ କ୍ଷେତ୍ରଗୁଡ଼ିକରେ ନିବେଶ କରିବା ପାଇଁ ହାଇଦ୍ରାବାଦ ସମିଟ୍ରେ ବ୍ୟାପକ ମାତ୍ରାରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିଲା ବିଭିନ୍ନ କମ୍ପାନୀର ସିଇଓ ଏବଂ ମୁଖ୍ୟମାନଙ୍କ ସହିତ। ଆଜି ଯେତେବେଳେ ସଫଳ ସେଇ କାର୍ଯ୍ୟକ୍ରମଟି ହୋଇଛି। ଇନଭେଷ୍ଟର ସମିଟ୍ରେ ସଫଳ ଆୟୋଜନ ହେବା ପରେ ଓଡ଼ିଶାକୁ 67,000 କୋଟି ଟଙ୍କାରୁ ଅଧିକ ମାତ୍ରାରେ ନିବେଶ ମଧ୍ୟ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ତା ସହିତ 50,000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆକୁ ଦେଖି ବର୍ତ୍ତମାନ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚି ସାରିଛନ୍ତି। ଓଡ଼ିଶାରେ 67,000 କୋଟି ଟଙ୍କାର ନିବେଶକମାନେ ନିବେଶ କରିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ସିଏମକୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଇନଭର୍ସନ ମିଟ୍କୁ ସଫଳତାର ସହିତ ଆୟୋଜନ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି। ନିରୁପମା ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିପାରୁଛୁ ବ୍ୟାପକ ମାତ୍ରାରେ ଇନଭେଷ୍ଟର ସମିଟ୍ରୁ ସଫଳ ଆୟୋଜନ କରି ଫେରିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏୟାରପୋର୍ଟରେ। କେଉଁଭଳି ମାହୋଲ ରହିଛି ଏୟାରପୋର୍ଟରେ ନିରୁପମା?
ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଖୁସି ରହିଛି ଯେ ଇନଭେଷ୍ଟର ମିଟ୍ ସଫଳ ହୋଇଛି ଏବଂ ଯେଉଁ କଥା ଆପଣ ମଧ୍ୟ ବାରମ୍ବାର ସୂଚନା କରିଛନ୍ତି ଯେ ଓଡ଼ିଶା ପାଇଁ ଇଏ ଗୋଟିଏ ନୂଆ ସୁଯୋଗ ସୃଷ୍ଟି କରିବ, ବେକାରୀ ସମସ୍ୟା, ଯୁବପିଢ଼ିକୁ ଚାକିରି ନିଯୁକ୍ତି ଦେବା କିମ୍ବା ଆମେ କହିପାରିବା ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବ। ଏବଂ ଏଭଳି ସଫଳତା ଦେଖିବାକୁ ମିଳିଛି। ଏହାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଫେରିଛନ୍ତି, ବିପୁଳ ଭାବରେ ସମ୍ବର୍ଦ୍ଧନା ଦିଆଯାଉଛି। ଦଳୀୟ ନେତା, ମନ୍ତ୍ରୀ।
ବିପୁଳ ଭାବରେ ସମ୍ବର୍ଦ୍ଧନା ଦିଆଯାଉଛି। ଦଳୀୟ ନେତା, ମନ୍ତ୍ରୀ, କର୍ମୀ ସମସ୍ତେ ଏକଜୁଟ ହୋଇଛନ୍ତି। ସାଧାରଣ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ସେସବୁ ଭିତରେ ଆମେ ବର୍ତ୍ତମାନ ଯଦି କହିପାରିବା, ଏୟାରପୋର୍ଟ ସମ୍ପୂର୍ଣ୍ଣ ଭାବରେ ଜନାରଣ୍ୟ ହୋଇଛି, ଜନସମାଗମ ହୋଇଛି ଏବଂ ଶିଳ୍ପମନ୍ତ୍ରୀ ପହଞ୍ଚିବା ପରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ କଥା କହିବା, ତାଙ୍କୁ ପ୍ରଥମେ ସ୍ୱାଗତ କରିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ବିଧାୟକ ବାବୁ ସିଂ ମଧ୍ୟ ରହିଥିଲେ ଏବଂ ଦଳୀୟ କର୍ମୀ ନେତା ସମସ୍ତଙ୍କର ଭିଡ଼ ଜମିଥିଲା ଦେଖିବାକୁ ମିଳିଥିଲା ଏୟାରପୋର୍ଟରେ। ଏବଂ ଏୟାରପୋର୍ଟରେ ବର୍ତ୍ତମାନ ଦୃଶ୍ୟ ଦେଖିପାରୁଥିବେ ତପନ ଯେ କିଭଳି ଭାବରେ ଏ ଦୃଶ୍ୟ ରହିଛି ଏବଂ ଲୋକଙ୍କ ସମାଗମ ହିଁ କହୁଛି ଯେ କେତେ ମାତ୍ରାରେ ବିପୁଳ ସମ୍ବର୍ଦ୍ଧନା ଦେଇ ତାଙ୍କୁ ବର୍ତ୍ତମାନ ଓଡ଼ିଶା ମାଟିକୁ ପୁଣି ଥରେ ସ୍ୱାଗତ କରାଯାଇଛି। କାରଣ ଏଇ ଯେଉଁ ଇନଭେଷ୍ଟର୍ସ ମିଟ୍ ରହିଥିଲା, ଆମେ ସବୁ ଯେ କିଭଳି ଭାବରେ ଏହା ଗୋଟିଏ ସଫଳ ଓଡ଼ିଶା ଜନସାଧାରଣଙ୍କ ପାଇଁ ଏବଂ ଏ ସଫଳତା ଆଣିଦେଇଛନ୍ତି ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଥିପାଇଁ ତାଙ୍କୁ ଆଜି ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆମେ ଯଦି କହିବା, ଏଇ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ এই କାର୍ଯ୍ୟକ୍ରମ ପରେ ଲୋକସେବା ଭବନରେ ମଧ୍ୟ ତାଙ୍କର ପ୍ରେସ୍ ବିବୃତ୍ତି ରଖିବେ ମଧ୍ୟ ସେ କଥା ମଧ୍ୟ କୁହାଯାଇଛି। ଏବଂ ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ବୟାନ କରୁଛି ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚାହିଦା କିଭଳି ଭାବରେ ରହିଛି ଏବଂ ପହଞ୍ଚିବା ପରେ ଯେତେବେଳେ ସେ ଲୋକଙ୍କୁ ଭେଟୁଛନ୍ତି, ସେ କଥା ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ଚିତ୍ର କେମିତି ରହିଛି। ଆପଣ ଦେଖୁଥିବେ ଯେ ଏୟାରପୋର୍ଟରୁ ବାହାରି ଚାଲି ଚାଲି ସମ୍ପୂର୍ଣ୍ଣ ଭାବରେ ସମସ୍ତ ଲୋକଙ୍କୁ ଭେଟୁଛନ୍ତି। ପ୍ରତିଟି ଲୋକଙ୍କୁ ଯେତେବେଳେ ଭେଟୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ମଧ୍ୟ ସେ ଖୁସି ଦେଖିବାକୁ ମିଳିଛି ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିଛନ୍ତି ଏବଂ ସେ ଜଣାଇ ଦେଉଛନ୍ତି ଯେ ମୁଁ ଯେଉଁଭଳି ଭାବରେ କାମ ଚାଲିଛି ତା ନିଶ୍ଚିତ ଭାବରେ ଆଗକୁ ଓଡ଼ିଶାରେ ଅଗ୍ରଗତି ଆଣିଦେବ। ସେ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ତାଙ୍କର ଏଇ ଭେଟିବା ଆମେ କହିପାରିବା ଗୋଟେ ପ୍ରକାର ଆଶ୍ୱାସନା ଦେଉଛି ଯେ ନିଶ୍ଚିତ ଭାବରେ ଆଗକୁ ଓଡ଼ିଶାର ବିକାଶ ଘଟିବା ପାଇଁ ଯାଉଛି ଏବଂ ଲୋକମାନେ ସେଥିରେ ଆସ୍ଥା ବଜାୟ ରଖନ୍ତୁ ବୋଲି ସେ କହୁଛନ୍ତି ସମସ୍ତଙ୍କୁ ଭେଟିବା ପରେ।
ତେବେ ନିରୁପମା, ବର୍ତ୍ତମାନ ଦେଖିପାରୁଛୁ ଆମେ ପ୍ରବଳ ମାତ୍ରାରେ ସମର୍ଥକମାନଙ୍କର ଭିଡ଼ ମଧ୍ୟ ରହିଛି, ଦଳୀୟ କର୍ମୀମାନେ ମଧ୍ୟ ରହିଛନ୍ତି, ସାଧାରଣ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ବ୍ୟାପକ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। କିଏ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛି ତ ଆଉ କିଏ ଉତ୍ତର ଦେଇ ସ୍ୱାଗତ କରୁଛି ମୁଖ୍ୟମନ୍ତ୍ରୀଙ୍କୁ। ନିରୁପମା,
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଚାଲି ଚାଲି ଭେଟୁଛନ୍ତି। ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମ ଆମେ ଯଦି କହିବା ସ୍ୱଳ୍ପ ସମୟ ପାଇଁ ରହିଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ଯେଉଁ କରିଡର କରାଯାଇଛି, ସେଇ ଯେଉଁ ରାସ୍ତାରେ ସାଧାରଣ ଲୋକଙ୍କୁ, ପ୍ରତିଟି ଲୋକଙ୍କୁ ସେ ଭେଟୁଛନ୍ତି। ଏବଂ ଆମେ ଯେଉଁ କଥା କହୁଥିଲେ ଯେ ଲୋକ ପ୍ରକଟ କରିବା ପାଇଁ କହିଛନ୍ତି ଏବଂ ଆମେ ଶିଳ୍ପମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବା ଦେଖିବା। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କିଛି ସମୟ ପରେ ନିଶ୍ଚିତ ଆଲୋଚନା କରିବା, କିନ୍ତୁ ଦେଖନ୍ତୁ ଯେଉଁ କଥା ଆମେ କହୁଥିଲୁ ଯେ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଯେଉଁ ଆସ୍ଥା ବିଶ୍ୱାସ ବଜାୟ ରଖିବା ପାଇଁ ସେ କହିଛନ୍ତି ଯେ ବିଶ୍ୱାସ ରଖନ୍ତୁ, ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ବିକାଶର ସମ୍ମୁଖୀନ ହେବ, ବିକଶିତ ଓଡ଼ିଶା ଗଠନ ପାଇଁ ସମସ୍ତ ପ୍ରକାର ଦାୟିତ୍ୱ ସେ ହାତକୁ ନେଇଛନ୍ତି। ସେ ଭରସା ବିଶ୍ୱାସ ଆଜି ଲୋକଙ୍କୁ ଦେଇଛନ୍ତି, ଏ କଥାରୁ ଏକ ପ୍ରକାର ସ୍ପଷ୍ଟ ପ୍ରମାଣିତ ହୋଇସାରିଛି।
ଆପଣମାନେ ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ସଂଗଠନ ତରଫରୁ ସ୍ୱାଗତ କରାଯାଇଛି। ଭରପୁର ଉଲ୍ଲାସ ଏବଂ ଭରପୁର ସମସ୍ତଙ୍କ ଭିତରେ ଖୁସି ଅଛି, ଆନନ୍ଦ ଅଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରି ଯାଉଛନ୍ତି ଏୟାରପୋର୍ଟରୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। 18 ଏବଂ 19 ତାରିଖରେ ଯେଉଁ ଇନଭେଷ୍ଟର୍ସ ମିଟ୍ କରାଯାଇଥିଲା ହାଇଦ୍ରାବାଦରେ, ସେଥିରେ ବିପୁଳ ପରିମାଣର ନିବେଶ ଏବଂ ବିପୁଳ ପରିମାଣର ନିବେଶ ଜନିତ ସଫଳତା ଓଡ଼ିଶା ପକ୍ଷକୁ ଆସିଛି। ଭୁବନେଶ୍ୱର ବିମାନ ବନ୍ଦରରେ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ କରିଥିଲେ। ଇନଭେଷ୍ଟର୍ସ ମିଟ୍ର ସଫଳତାକୁ ନେଇ ସିଏମ୍କୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ ଏବଂ ମହିଳାମାନଙ୍କର ଗହଳି ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି ଏୟାରପୋର୍ଟରେ। ଆମେ ଯେମିତି ଦୃଶ୍ୟ ଦେଖିପାରୁଛୁ, ବିଭିନ୍ନ ସଂଗଠନ ଗୁଡ଼ିଏ ଏକାଠି ହୋଇଛନ୍ତି, ଯେଉଁମାନେ ରାଜ୍ୟରେ ନିଯୁକ୍ତି ସୁଯୋଗକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଇନଭେଷ୍ଟର୍ସ ମିଟ୍ରେ 67,000 କୋଟିର ଯେଉଁପରି ଭାବରେ ନିବେଶର ପ୍ରତିଶ୍ରୁତି ମିଳିଛି ଏବଂ ସେହି କ୍ରମରେ ବ୍ୟାପକ ନିଯୁକ୍ତି ସୁଯୋଗ କିପରି ସୃଷ୍ଟି ହୋଇପାରିବ ସମସ୍ତେ ଆଶା ରଖିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏହି ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି ଏୟାରପୋର୍ଟକୁ, ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସାକ୍ଷାତ କରିବା ପାଇଁ ସେଠାରେ ଜନଗହଳି ଦେଖିବାକୁ ମିଳିଥିଲା। ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ନିରୁପମା, 2 ଦିନର ଯେଉଁପରି ଭାବରେ ଇନଭେଷ୍ଟର୍ସ ମିଟ୍ର ସଫଳତା ରାଜ୍ୟକୁ ମିଳିଛି, ବିଶେଷ ଭାବରେ ସମସ୍ତଙ୍କର ଅପେକ୍ଷା ରହିଥିଲା କି ନିଯୁକ୍ତି ସୁଯୋଗରେ ବିକଶିତ ଓଡ଼ିଶା ଆଗକୁ ଯିବ ତ ନିଯୁକ୍ତି ସୁଯୋଗ ବି ବହୁତ ମାତ୍ରାରେ ସାମ୍ନାକୁ ଆସିବ ଏବଂ ସେହି କ୍ରମରେ ଏତେ ଜନଗହଳି ଦେଖିବାକୁ ମିଳିଲା ଆଜି ଏୟାରପୋର୍ଟରେ।
ନିଶ୍ଚିତ ଭାବରେ ଓଡ଼ିଆ ଯୁବ ଏକ ଏ ଅପରଚ୍ୟୁନିଟି ଓଡ଼ିଶା ପାଇଁ ମଧ୍ୟ ଏବେ ଗୋଲ୍ଡେନ ଅପରଚ୍ୟୁନିଟି। ଓଡ଼ିଶାକୁ ନିବେଶକମାନେ ନିବେଶ କରିବାକୁ ମନ ବଳାଉଛନ୍ତି ଏବଂ ବିଭିନ୍ନ ସେକ୍ଟରରେ, ସେଇଟା ହେଲା ସବୁଠାରୁ ବଡ଼ କଥା, pharma, textile, apparel, garment, chemical, petrochemical, renewable energy, ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେବ, ଓଡ଼ିଶା ପ୍ରଗତି କ୍ଷେତ୍ରରେ ଆଗକୁ ବଢ଼ିବ, ଓଡ଼ିଆ ଲୋକମାନଙ୍କୁ ମଧ୍ୟ ଲୋକମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଧନ୍ୟବାଦ। ଚାଲ ସେଇଠି।
ଦେଖନ୍ତୁ ବନ୍ଦିତା, ଯୋଉ କଥା ସେ କହିଛନ୍ତି ଯେ ଓଡ଼ିଆ ଲୋକଙ୍କ ପାଇଁ ଯେତେବେଳେ ନିଯୁକ୍ତିର।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଠାରୁ। ନିହାତି ଭାବରେ ନିରୁପମା, ଆମେ ବର୍ତ୍ତମାନ ଶୁଣୁଥିଲୁ ଶିଳ୍ପମନ୍ତ୍ରୀଙ୍କୁ। ଶିଳ୍ପମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ଇନଭେଷ୍ଟର୍ସ ମିଟ୍ରେ ଏବଂ ବିଲକୁଲ ଯାହା ଓଡ଼ିଶା ପାଇଁ ଆଶା କରାଯାଉଥିଲା ଇନଭେଷ୍ଟର୍ସ ମିଟ୍ରୁ, ଓଡ଼ିଶା ପାଇଁ ସୁଯୋଗ, ବିକାଶର କ୍ଷେତ୍ରରେ ଓଡ଼ିଶା ଆଉ ଦିପାଦ ଆଗକୁ ବଢ଼ିବ ଏବଂ ବିଶେଷ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ଥିଲା ଟିକେ ନିଯୁକ୍ତି ସୁଯୋଗ ଏବଂ ନିଜ ଅଞ୍ଚଳର ବିକାଶ ନେଇ, ସେଥିପାଇଁ ଗୋଟେ ଭଲ ପଦକ୍ଷେପ ବର୍ତ୍ତମାନ ଇନଭେଷ୍ଟର୍ସ ମିଟ୍ରୁ ସାମ୍ନାକୁ ଆସିଲା।
ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ ତାଙ୍କ ଦୂରଦର୍ଶିତା ହେତୁ କାମ କରୁଛନ୍ତି, ବିଭିନ୍ନ ପୁଞ୍ଜି ନିବେଶକାରୀମାନେ ଓଡ଼ିଶାକୁ ତାଙ୍କର ପୁଞ୍ଜି ନିବେଶ କରିବା ପାଇଁ ଛୁଟି ଆସୁଛନ୍ତି। କାହିଁକି ନା ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାରେ ଖଣି, ପାଣି, ଭିତ୍ତିଭୂମି ସ୍ଥିତି ସମସ୍ତ ହେଉଛି, ମାନେ ତାକୁ କେମିତି ଉପଯୋଗ କରି ଅଧିକରୁ ଅଧିକ ପୁଞ୍ଜି ବିନିମୟ ହେବ ସେ ଦିଗରେ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଧିକ ପୁଞ୍ଜିନିବେଶ ହେବ, ଅଧିକ ନିଯୁକ୍ତି ସୃଷ୍ଟି ହେବ, ଏଠି ଗ୍ରାମାଞ୍ଚଳର ଅର୍ଥନୀତି ମଧ୍ୟ ସମୃଦ୍ଧ ହେବ ଆଉ ସ୍ଥାନୀୟ ଯୁବକ ଯୁବତୀମାନେ ଏଥିରେ ଅଧିକରୁ ଅଧିକ ସୁଯୋଗ ପାଇବେ।
ସାର୍, ଏମଏସଏମଇ ସେକ୍ଟରକୁ ଗୁରୁତ୍ୱ, ଇଏ ଗୋଟେ ବଡ଼ ରୋଜଗାରର ମାଧ୍ୟମ ମଧ୍ୟ ଏମଏସଏମଇ ସେକ୍ଟର।
ଆହ୍ୱାନ କି ରୋଜଗାର ମାଧ୍ୟମ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏମ୍ଏସ୍ଏମ୍ଇ ହେଉଛି ଭାରତ ଅର୍ଥନୀତିର ମେରୁଦଣ୍ଡ। ଆଜି ଦେଖିବା ଜିଡିପିର 30% ହେଉଛି ଏମ୍ଏସ୍ଏମ୍ଇ। ଯଦି ରପ୍ତାନର ଦେଖିବା 45% ହେଉଛି ରପ୍ତାନରେ ଏବଂ ଆମଦାନୀରେ 40%। ତେଣୁ ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ଏମ୍ଏସ୍ଏମ୍ଇକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛନ୍ତି। ଏମ୍ଏସ୍ଏମ୍ଇରେ ବର୍ତ୍ତମାନ ଆମର ଅନେକ ସୁବିଧା ରହିଛି, ଜମି ଦେବାଠୁ ଆରମ୍ଭ କରି ସବସିଡ଼ି ଦେବା ଏବଂ ତା'ର ଗ୍ୟାରେଣ୍ଟି ମଧ୍ୟ ନେବା। ଏମ୍ଏସ୍ଏମ୍ଇ ବର୍ତ୍ତମାନ ରାଜ୍ୟ ସରକାର ସେଇ ଦିଗରେ କାମ କରୁଛନ୍ତି। ଅଧିକ ଯୁବକ ଯୁବତୀମାନଙ୍କୁ ପ୍ରୋତ୍ସାହନ କରିବା ଭଳି ବର୍ତ୍ତମାନ ଏମ୍ଏସ୍ଏମ୍ଇ ନୀତି ମଧ୍ୟ ପ୍ରଣୟନ ହେଇଛି।
ସାର୍, ରାଜ୍ୟରେ ଅଣ୍ଡା ଦର ଅଚାନକ ଭାବରେ ବଢିଛି, ଯାହାକୁ କି ନେଇକି ସବୁଠି ବର୍ତ୍ତମାନ ଚିନ୍ତା ବଢିଛି।
ସାର୍, ଅଣ୍ଡା ଦର ବୃଦ୍ଧି ପାଇଛି, ଯାହାକୁ ନେଇ
ଅଣ୍ଡା ଦର ଅଚାନକ ଏଭଳି ବଢିବାର କାରଣ କଣ?
ନାଇଁ, ଦେଖନ୍ତୁ, ଅଣ୍ଡା ଉତ୍ପାଦନରେ ବର୍ତ୍ତମାନ ଆମେ ପାଖାପାଖି ଦିନକୁ 1,16,000, 1,16,000 ଅଣ୍ଡା ଆମେ ଉତ୍ପାଦନ କରୁଛେ, ଯେଉଁଟାକି ଆମର ପାଖାପାଖି 2.5 କୋଟି ପର୍ଯ୍ୟନ୍ତ ଅଣ୍ଡା ଆମର ଆବଶ୍ୟକ ରହିଛି ଓଡ଼ିଶାରେ। ଯାହାଫଳରେ କି ଅଣ୍ଡା ଉତ୍ପାଦନରେ ଆମେ କେଉଁଠି ନା କେଉଁଠି ଟିକେ ପଛୁଆ ଅଛେ। ତା'ର ଚାହିଦା ମଧ୍ୟ ଶୀତ ଦିନେ ଅଣ୍ଡାର ବ୍ୟବହାର ଚାହିଦା ବଢ଼ିଥାଏ, ତେଣୁ କେଉଁଠି ନା କେଉଁଠି ଦର ବୃଦ୍ଧି ହେବା ମଧ୍ୟ ଦେଖାଯାଇଛି। ତେଣୁ ଆକୁ ଆମେ କେମିତି ମେକାନାଇଜ୍ କରି ଅଣ୍ଡା ଅଧିକରୁ ଉତ୍ପାଦନ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମର ଯେଉଁଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ଥିଲା, ତାକୁ ବର୍ତ୍ତମାନ 5 କୋଟି କରାଯାଉଛି, ଯାହାଫଳରେ କି ଅଧିକରୁ ଅଧିକ ଲୋକ ପ୍ରୋତ୍ସାହନ ହେବେ, ଅଧିକ ଆମର ଏଇଠି ଅଣ୍ଡା ଉତ୍ପାଦନ କରିବା ପାଇଁ ଫାର୍ମ, ପୋଲଟ୍ରି ଫାର୍ମ ସୃଷ୍ଟି ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଆତ୍ମନିର୍ଭର ହୋଇପାରିବ।
ସାର୍, ଉତ୍ପାଦନ କମ ଅଛି ବୋଲି ସାର୍ ଦର କେମିତି?
ଅଣ୍ଡା ଦର କେମିତି କମିବ ସାର୍?
ସାର୍, ଉତ୍ପାଦନ କମ ରହୁଛି ବୋଲି ଏଭଳି ବଢୁଛି କି ଦର?
ନିଶ୍ଚିତ ଭାବରେ ଆମେ ଉତ୍ପାଦନ ବୃଦ୍ଧି କରିବା ପାଇଁ ସରକାର ବର୍ତ୍ତମାନ କାମ କରୁଛନ୍ତି।
ସାର୍, ତାକୁ ନିୟନ୍ତ୍ରଣ ପାଇଁ ସରକାର
ଆମେ ନିୟନ୍ତ୍ରଣ କରିବା ପାଇଁ ଆମେ ଅଧିକରୁ ଅଧିକ କେମିତି ଫାର୍ମ କରିବା, ଅଧିକ ଉତ୍ପାଦନ କରିବା, ଆତ୍ମନିର୍ଭର ହେବା, ସେଇ ଦିଗରେ ଆଜି ଓଡ଼ିଶା କାମ କରୁଛି।
ଟିକେ ରହିଥାଉ ସାର୍, ଗୋଟେ ସରକାର ଟାଇମ ଲାଇନ, ଗୋଟେ ରେଟ୍ ଫିକ୍ସ କରିବେ କି?
ଆପଣମାନେ ବର୍ତ୍ତମାନ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଥିଲେ ଏୟାରପୋର୍ଟରୁ ଏବଂ ତା ସହିତ ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି। ଶିଳ୍ପମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଉ କିଛି ସମୟ ପରେ ହୁଏତ ପ୍ରେସ୍ ବାର୍ତ୍ତା କିମ୍ବା ସାମ୍ବାଦିକ ସମ୍ମିଳନୀରେ ଅଧିକ ଏନେଇ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ନିହାତି ଭାବରେ ଓଡ଼ିଶା ପାଇଁ ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ଏବଂ ଓଡ଼ିଶାର ନିଯୁକ୍ତି ସୁଯୋଗ, ଓଡ଼ିଶାରେ ଯେଉଁ ସବୁ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଯେଉଁପରି ଭାବରେ ଶିଳ୍ପ କ୍ଷେତ୍ରର ଉଦ୍ୟୋଗ, ଶିଳ୍ପ କ୍ଷେତ୍ରର ଅଗ୍ରଣୀ ରାଜ୍ୟ ହିସାବରେ ଓଡ଼ିଶାକୁ ଆଗକୁ ଆଣିବା ପାଇଁ ଯେଉଁପରି ଭାବରେ ପ୍ରୟାସ କରାଯାଉଥିଲା ରାଜ୍ୟ ସରକାରଙ୍କ ତରଫରୁ, ସେହି କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ସଫଳତା ଇନଭେଷ୍ଟର୍ସ ମିଟ୍ରେ ନଜରକୁ ଆସିଲା। ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଅଛନ୍ତି। ନିରୁପମା, ଶିଳ୍ପ କ୍ଷେତ୍ରର ବିକାଶ ପାଇଁ ଯେଉଁପରି ଭାବରେ ରାଜ୍ୟ ସରକାର ଚେଷ୍ଟା କରୁଥିଲେ, 67,000 କୋଟିର ନିବେଶ ପାଇଁ ଏମ୍ଓୟୁ, ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି, ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି, ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଗଲା ଏ ଇନଭେଷ୍ଟର୍ସ ମିଟ୍ରେ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ସବୁବେଳେ କୁହାଯାଉଛି ଯେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହା 2036 ସୁଦ୍ଧା ପୂରଣ କରାଯିବ। ଏବଂ ବିଶେଷ କରି ଆମେ ଯଦି କହିବା, ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଅଗ୍ରଗତି କରିବ, ଓଡ଼ିଶାର ଯେଉଁ ଯୁବପିଢ଼ି ରହିଛନ୍ତି ତାଙ୍କୁ ନିଯୁକ୍ତି ମିଳିବ, ବେକାରୀ ସମସ୍ୟା ଦୂରୀଭୂତ ହେବ ଏବଂ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ କିଭଳି ଭାବରେ ସମସ୍ତେ ଯିବେ, ତାହା ହେଉଛି ଲକ୍ଷ୍ୟ। ଏବଂ ଆଜି ଯେତେବେଳେ କୁହାଯାଉଛି ଯେ ଶିଳ୍ପ କ୍ଷେତ୍ରରେ କେବଳ ଅଗ୍ରଗତି ନୁହେଁ, ଆମେ କହିପାରିବା ଓଡ଼ିଶା ଲୋକଙ୍କ ପାଇଁ ମଧ୍ୟ ନିଯୁକ୍ତି ସୃଷ୍ଟି କରାଯାଉଛି। ଯେଉଁଭଳି ଭାବରେ ହାଇଦ୍ରାବାଦରେ ଦୁଇଦିନିଆ ଯେଉଁ ଇନଭେଷ୍ଟର୍ସ ମିଟ୍ ରହିଥିଲା, ସେଥିରେ ଏକ ପ୍ରକାର ସଫଳ ହୋଇଛନ୍ତି। ଏବଂ ସେଇ ବାର୍ତ୍ତା ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଦେବା ପାଇଁ ଆଜି ଏୟାରପୋର୍ଟରେ ଆସି ପହଞ୍ଚିଥିଲେ, ସାଧାରଣ ଲୋକଙ୍କ ସହିତ ମଧ୍ୟ ଭେଟିଥିଲେ ଏବଂ ଏକ ପ୍ରକାର ଆସ୍ଥା ବିଶ୍ୱାସ ରାଜ୍ୟ ସରକାରଙ୍କ ଉପରେ ବଜାୟ ରଖିବା ପାଇଁ ମଧ୍ୟ ସେ ଆଜି ସିଧାସଳଖ ଲୋକଙ୍କୁ ଭେଟି ଏକ ପ୍ରକାର କହିଦେଇଛନ୍ତି। କାରଣ ସେ କେବଳ ଯେ କହିବା ଯଥାର୍ଥ ନୁହେଁ, ତାଙ୍କୁ ଭେଟିବା, ତାଙ୍କୁ ଏକ ପ୍ରକାର ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ଓଡ଼ିଶା ବିକାଶୋନ୍ମୁଖୀ ହେଉଛି, ବିକଶିତ ହେଉଛି, ତେଣୁ ଧୈର୍ଯ୍ୟ ରଖିବାର ଗୋଟିଏ ଆବଶ୍ୟକତା ରହିଛି। ସେ କଥା ସେ ଲୋକଙ୍କୁ ସିଧାସଳଖ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏବଂ ଶିଳ୍ପମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ ଇନଭେଷ୍ଟର୍ସ ମିଟ୍ ସଫଳ ହୋଇଛି, 67,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ବିଭିନ୍ନ ପ୍ରକାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, 56,000ରୁ ଅଧିକ ନିଯୁକ୍ତି ସିଧାସଳଖ ସୃଷ୍ଟି କରାଯାଉଛି, ଓଡ଼ିଶା ପାଇଁ ଏକ ଭଲ ବାର୍ତ୍ତା ମଧ୍ୟ ଦିଆଯାଉଛି ବା ଏକ ପ୍ରକାର ଏକ ଖୁସି ଖବର ବୋଲି କୁହାଯାଉଛି। ଅନ୍ୟପଟେ ଆମେ ଶୁଣୁଥିଲେ ଯେ ଏମ୍ଏସ୍ଏମ୍ଇ ବା କ୍ଷୁଦ୍ର ଅଣୁକ୍ଷୁଦ୍ର ଯେଉଁ ପ୍ରତିଷ୍ଠାନ ଅଛି, ସେଥିରେ ମଧ୍ୟ ଇନଭେଷ୍ଟମେଣ୍ଟ କିଭଳି ଭାବରେ ବଢୁଛି। ତେଣୁ ମୋଟାମୋଟି ଯଦି କହିବା, ଶିଳ୍ପାୟନ କ୍ଷେତ୍ରରେ ଉନ୍ନତି କଥା କହିପାରିବା ବା ଲୋକଙ୍କୁ ନିଯୁକ୍ତି କଥା କହିବା, ବେକାରୀ ସମସ୍ୟା ଦୂର ହେବା କଥାକୁ ନେଇ ଯେଉଁଭଳି ଭାବରେ ହାଇଦ୍ରାବାଦ ଯେଉଁ ଇନଭେଷ୍ଟର୍ସ ମିଟ୍ ରହିଛି, ସେଥିରେ ଯେତେବେଳେ ଏକ ପ୍ରକାର ରାଜ୍ୟ ସରକାର ସଫଳ ହୋଇଛନ୍ତି, ସେ ସଫଳର ବାର୍ତ୍ତା ଦେବା ପାଇଁ ଆଜି ନିଜେ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ଓହ୍ଲାଇବା ପରେ ଲୋକଙ୍କୁ ଭେଟିଛନ୍ତି। ବିପୁଳ ସମାଗମ ହୋଇଥିଲା, ଲୋକେ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ଲୋକଙ୍କ ମଧ୍ୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ଯାହା ଆଜି ନେତା ମନ୍ତ୍ରୀଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ମିଳିଥିଲା। ଦଳୀୟ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ସାଧାରଣ ଲୋକ ମଧ୍ୟ ବେଶ ଆସ୍ଥା ପ୍ରକଟ କରି ମଧ୍ୟ।
ବିଲକୁଲ ସମସ୍ତଙ୍କ ଗହଳିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ, ଏୟାରପୋର୍ଟରୁ ହୁଏତ ପରବର୍ତ୍ତୀ ସମୟରେ କାର୍ଯ୍ୟାଳୟରେ ଅଧିକ ତଥ୍ୟ ମଧ୍ୟ ରଖିପାରନ୍ତି ମୁଖ୍ୟମନ୍ତ୍ରୀ, ଆମେ ଆଶା ରଖିବା। କାହିଁକିନା ଇନଭେଷ୍ଟର୍ସ ମିଟ୍ର ଯେଉଁ ବିପୁଳ ସଫଳତା ରହିଲା, ଅଭୂତପୂର୍ବ ସଫଳତା ରହିଲା ଓଡ଼ିଶାକୁ ନିବେଶ କ୍ଷେତ୍ରରେ, ତ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ଅଭିଭାଷଣରେ ବକ୍ତବ୍ୟ ସାମ୍ନାକୁ ଆସୁଛି କିମ୍ବା କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ସିଏମ୍କୁ ସ୍ୱାଗତ ପାଇଁ ଏୟାରପୋର୍ଟରେ ଭିଡ଼ ଦେଖିବାକୁ ମିଳିଲା। ଇନଭେଷ୍ଟର ମିଟ୍ ସଫଳତାକୁ ନେଇ ସିଏମ୍କୁ ଶୁଭେଚ୍ଛା ଦେଲେ ବିଭିନ୍ନ ବର୍ଗର ଲୋକ, ବରିଷ୍ଠ ନେତାମାନଙ୍କ ସହ। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।